ରାଉରକେଲାରେ ବିମାନ ଦୁର୍ଘଟଣା ତଦନ୍ତ ଆରମ୍ଭ ହୋଇଛି। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଡିଜିସିଏ ଟିମ୍। ଭୁବନେଶ୍ୱର ଓ କୋଲକାତାରୁ ଡିଜିସିଏ ଟିମ୍ ମଧ୍ୟ ରାଉରକେଲା ଯାଇ ତଦନ୍ତ କରିଛନ୍ତି। ରାଉରକେଲାରେ ବିସ୍ତୃତ ତଦନ୍ତ କରିବ ଏଏଆଇବି ବା ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ଟିମ୍। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ମଧ୍ୟ ରାଉରକେଲା ଯାଇଛନ୍ତି। ଗତକାଲି 12:27ରେ ଭୁବନେଶ୍ୱର ଛାଡ଼ିଥିଲା କାରାଭାନ 208 ବିମାନ। ଦିନ 1:19ରେ ରାଉରକେଲାରେ ଅବତରଣ କରିବାର ଥିଲା। ଦିନ 1:14ରେ ମେଣ୍ଡେ ଘୋଷଣା କରିଥିଲେ ପାଇଲଟ। ଦିନ 1:17ରେ ରାଉରକେଲା ଏଟିସି ସହ ଶେଷ ଯୋଗାଯୋଗ ହୋଇଛି। ଏକ ଖୋଲା ପଡ଼ିଆରେ ଅବତରଣ କରାଉଥିବା କହିଥିଲେ ପାଇଲଟ। ଏହାପରେ ବିମାନଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି 6 ଜଣ। ପାଇଲଟ ଏବଂ କୋ ପାଇଲଟଙ୍କ ସହ ଅନ୍ୟ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ pilot captain Naveen Kadanga, co pilot captain Tarun Srivastava ଏବଂ 4 ଜଣ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ସମସ୍ତ ଗୁରୁତରଙ୍କୁ ରାଉରକେଲାର ଘରୋଇ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ନିରୀକ୍ଷଣରେ ରଖାଯାଇଛି। ପାଇଲଟ ନବୀନ ଏବଂ କୋ ପାଇଲଟ ତରୁଣଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ବିଶ୍ୱସ୍ତରରେ ଭାରତୀୟ ସାମରିକ କ୍ଷମତାର ଆଉ ଏକ ନୂଆ କୀର୍ତ୍ତିମାନ। ହାଇପରସୋନିକ୍ ମିସାଇଲ୍ କାର୍ଯ୍ୟକ୍ରମରେ ଏକ ବଡ଼ ସଫଳତା ହାସଲ କରିଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ। ହାଇଦ୍ରାବାଦ ସ୍ଥିତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରୟୋଗଶାଳା ବା ଡିଆରଡିଓର ଗତ 9 ତାରିଖରେ actively cooled long duration scramjet ଇଞ୍ଜିନ୍ର ସଫଳ ଗ୍ରାଉଣ୍ଡ ପରୀକ୍ଷଣ ସମ୍ପନ୍ନ ହୋଇଛି। ଏହି ପରୀକ୍ଷଣ ସମୟରେ ଇଞ୍ଜିନ୍ 12 ମିନିଟ୍ରୁ ଅଧିକ ସମୟ ଧରି ସଫଳ ଭାବେ କାର୍ଯ୍ୟ କରିଥିଲା, ଯାହାକୁ ପ୍ରଯୁକ୍ତିଗତ ଦୃଷ୍ଟିରୁ ଏକ ବଡ଼ ସଫଳତା ବୋଲି ଗଣାଯାଉଛି। ଏହା ଏପ୍ରିଲ 2025ରେ ହୋଇଥିବା ସବସ୍କେଲ୍ ପରୀକ୍ଷଣର ଉନ୍ନତ ପର୍ଯ୍ୟାୟ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ସ୍କେଲ୍ରେ ଏହାର କ୍ଷମତା ପ୍ରମାଣିତ ହୋଇଛି। ଏହି ଟେକ୍ନୋଲୋଜି ସଫଳ ହେବା ସହ ଭାରତ ଧ୍ୱନିର ବେଗଠାରୁ 5 ଗୁଣା ଅଧିକ, ଅର୍ଥାତ୍ ପ୍ରାୟ 6100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରୁଥିବା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ମାଣ ଦିଗରେ ଅଗ୍ରସର ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବେ ଡିଜାଇନ୍ କରାଯାଇଥିବା ଇଞ୍ଜିନ୍ ଭାରତକୁ ଉନ୍ନତ ଏରୋସ୍ପେସ୍ କ୍ଷମତା ଥିବା ବିଶ୍ୱର କିଛି ହାତଗଣତି ଦେଶ ମଧ୍ୟରେ ସ୍ଥାନ ଦେଇଛି। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଭାରତ ରୁଷିଆ ସହ ମିଶି ବ୍ରହ୍ମୋସ ହାଇପରସୋନିକ୍ ମିସାଇଲ୍ ବିକଶିତ କରିବାରେ ଲାଗିଛି, ଯାହାର ରେଞ୍ଜ 1500 କିଲୋମିଟର ରହିବ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କୁ ହତ୍ୟା। ଆଉ ଏବେ ଆଉ ଜଣେ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ ପ୍ରଥମେ ମାଡ଼ ମରାଯିବା ପରେ ବିଷ ପିଆଇ ଦିଆଗଲା। ଯୁବକଙ୍କ ନାଁ ଜୟ ମହାପାତ୍ର। ବାଂଲାଦେଶରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ଗତ 18 ଦିନରେ ବାଂଲାଦେଶରେ 7 ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଜାନୁଆରୀ 8 ତାରିଖରେ ସୁନାମଗଞ୍ଜ ଜିଲ୍ଲାର ଦିରାଇ ଉପଜିଲ୍ଲାର ଭଙ୍ଗଦୋହର ଗାଁରେ ଜୟ ମହାପାତ୍ର ନାମକ ଆଉ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ପରିବାରର କହିବା ଅନୁସାରେ ଜୟଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା ଏବଂ ତାପରେ ଅମିରୁଲ ଇସଲାମ ନାମକ ଜଣେ ସ୍ଥାନୀୟ ମୁସଲିମ ତାଙ୍କୁ ବିଷ ଦେଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ସେ ବଞ୍ଚି ନଥିଲେ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାପରେ ପ୍ରଶ୍ନ ଉଠୁଛି ଯେ କ'ଣ ତାଙ୍କ ଭଳି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ବି ଉଠାଇ ନେବେ କି ଟ୍ରମ୍ପ? ଏହାକୁ ନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଜବାବ। ପୁତିନଙ୍କ ବିରୋଧରେ କୌଣସି ପ୍ରକାର ସୈନ୍ୟ ଅଭିଯାନକୁ ସିଧାସଳଖ ଖାରଜ କରିଛନ୍ତି ଟ୍ରମ୍ପ। ଆମେରିକାର ଭେନେଜୁଏଲା ଅପରେସନ ପରେ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା ଭବିଷ୍ୟତରେ ଅନ୍ୟ କୌଣସି ଦେଶର ନେତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନେବ? ଏକ ସିଧାସଳଖ ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି, ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ପ୍ରବଳ ଡର ଅଛି। ତେବେ ଏହି ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ। ତେଣୁ ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପଙ୍କୁ ପାଖରୁ ଜାଣିଛନ୍ତି, ତାଙ୍କୁ ନେଇ କୌଣସି ଗ୍ୟାରେଣ୍ଟି ଦେଇ ହୁଏନି, କାରଣ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ ଥାନ୍ତି। ଯେପରି ଭେନେଜୁଏଲାକୁ ନେଇ ଟ୍ରମ୍ପ ଅନେକ କିଛି କହି ଆସୁଥିଲେ, ଏକ ନିର୍ବାଚିତ ଦେଶ ଉପରେ ହଠାତ୍ ସ୍ପେଶାଲ ଅପରେସନରେ କବ୍ଜା କରିନେଲେ, ବିଶ୍ୱର ଅନ୍ୟ ମହାଶକ୍ତି ସବୁ ଦେଖୁଥିଲେ, ସେହିପରି କିଛି କରିବାକୁ ପ୍ଲାନ୍ କରିଥାଇପାରନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର ପଡ଼ିଛି ମାନେ ଆମେରିକା ଏହାକୁ ଦଖଲ କରିକି ହିଁ ଛାଡ଼ିବ। ଏହାକୁ ନେଇ ପୁଣି ଗୋଟେ ଟେନସନ ଦେଖିବାକୁ ମିଳିଲାଣି। ବିଶ୍ୱ ଜିଓ ପଲିଟିକାଲ ଅଙ୍କ ପୁରା ଗଡ଼ବଡ଼ ହୋଇଯାଇପାରେ, କାରଣ ଚୀନ ଏବଂ ରୁଷିଆକୁ ଟକ୍କର ଦେବାକୁ ଟ୍ରମ୍ପ କିଛି ବି କରିପାରନ୍ତି। ବରିଷ୍ଠ ନେତା ତଥା କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 26 ତାରିଖରେ ନୂଆ ଦଳର ନାମ ଘୋଷଣା ହେବାର ଅଧିକ ସମ୍ଭାବନା ଅଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶର ଆୟୋଜନ କରାଯାଉଛି। ମହମ୍ମଦ ମୋକିମ ନିଜର ଏହି ନୂଆ ଦଳ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଦଳର ନାଁରେ ଓଡ଼ିଶା ଏବଂ କଂଗ୍ରେସ ଶବ୍ଦ ରହିବ ବୋଲି ସେ ସୂଚନା ଦେଇଛନ୍ତି। ମୋକିମ କହିଛନ୍ତି, ବର୍ତ୍ତମାନ ଦଳର ନାମ ସ୍ଥିର କରିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କୌଣସି ବାମ କିମ୍ବା ଦକ୍ଷିଣ ପନ୍ଥାକୁ ସେ ଅଗ୍ରାଧିକାର ଦେବେ ନାହିଁ, ବରଂ ସେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏକ ସିଧା ରାସ୍ତାରେ ଚାଲିବେ। ଏହି ନୂଆ ଯାତ୍ରାରେ ସେ ରାଜ୍ୟର ଉତ୍ସାହୀ ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ଦଳ ଗଢ଼ିବେ ବୋଲି କହିଛନ୍ତି। ଯୁବଶକ୍ତିର ସହଯୋଗରେ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ବିକଳ୍ପ ପ୍ରସ୍ତୁତ କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ବିଶେଷକରି ଓଡ଼ିଶାର ସ୍ୱାର୍ଥ ଏବଂ ଆଞ୍ଚଳିକ ପରିଚୟକୁ ଗୁରୁତ୍ୱ ଦେଇ ଦଳ ଗଠନ କରାଯାଉଛି ବୋଲି ସେ କହିଛନ୍ତି। ଗଞ୍ଜାମ ଥାନା ଅନ୍ତର୍ଗତ ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କ ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ ଗାଁ ଲୋକେ ଦୀର୍ଘ 6 ମାସ ହେଲାଣି ସାମାଜିକ ବାସନ୍ଦ କରିଛନ୍ତି। ପ୍ରଥମେ ସାବିତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ପରେ ତାଙ୍କ ଭାଇ ସହ କଥା ହେବା କାରଣରୁ ଅସନ୍ତାଙ୍କୁ ମଧ୍ୟ ବାସନ୍ଦ କରିଛନ୍ତି ଗାଁ ଲୋକେ। ଦୀର୍ଘ 6 ମାସ ହେଲା ଦୁଇ ପରିବାରକୁ ଗାଁରେ ରାସନ ସାମଗ୍ରୀଠୁ ଆରମ୍ଭ କରି ପାଣି ମଧ୍ୟ ମିଳୁନାହିଁ। ଦୁଇ ପରିବାର ଗାଁରେ କେବେ ଏବଂ ଗାଁ ବାହାରେ ରହି ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଦ୍ୱାରସ୍ଥ ହେବା ପରେ ବି ସମାଧାନ ମିଳିଲା ନାହିଁ। ଗତ ଅକ୍ଟୋବର ମାସରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଥିଲେ ସାବିତ୍ରୀଙ୍କ ପରିବାର। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବଙ୍କଠାରୁ ସାବିତ୍ରୀଙ୍କୁ ଚିଠି ଆସିବା ସହ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ମାମଲାର ସମାଧାନ କରି ରିପୋର୍ଟ ଦେବାକୁ ଚିଠି ଆସିଛି। ତେବେ ପୁରା ଘଟଣା ସମ୍ପର୍କରେ ବାସନ୍ଦର ଶିକାର ହୋଇଥିବା ସାବିତ୍ରୀ ମଧ୍ୟ ନିଜେ କହିଛନ୍ତି। କଣାସ ନୂଆ ଦୋକନ୍ଦାରେ ଜଣ୍ଡିସ୍ ବ୍ୟାପିବା ଘଟଣା। କଣାସ ନୂଆ ଦୋକନ୍ଦାରେ ଜନସ୍ୱାସ୍ଥ୍ୟ ବିଭାଗର ତନାଘନା। ବରିଷ୍ଠ ଅଧିକାରୀ ଟିମ୍ ପରୀକ୍ଷା ପାଇଁ ନେଲେ ଦୟା ନଦୀର ଜଳ। ଜଣ୍ଡିସ୍ ଆକ୍ରାନ୍ତଙ୍କ ପରିବାର ସହ ଆଲୋଚନା କରିଛନ୍ତି ଏବଂ ଜଣ୍ଡିସ୍ ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ତଦାରଖ ବି କରିଛନ୍ତି। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁ ବୁଲି ତଦାରଖ କରିଛନ୍ତି। ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ଜଣ୍ଡିସ୍ରେ ଗାଁର ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ଶିଶୁଙ୍କ ରକ୍ତ ଓ ପିଇବା ପାଣିର ନମୁନା ସଂଗ୍ରହ କରାଯାଇଛି। ନୂଆ ଦୋକନ୍ଦା ଗାଁରେ ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶିଳ୍ପା ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରୀ ଦଳ, ବ୍ଲକ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନେ ଘର ଘର ବୁଲି ସର୍ଭେ କରିଛନ୍ତି। ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରୁ ତୁରନ୍ତ ଜଳ ଯୋଗାଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସମ୍ବଲପୁରରେ ଗଡ଼ିଲା ଇ ବସ୍। ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ରିଭରଫ୍ରଣ୍ଟଠାରେ ଏକ ନୂତନ ଇ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବା ସହ ଇ ବସ୍ ସେବାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ। ଇ ବସ୍ ସେବାର ଶୁଭାରମ୍ଭ ପରେ ଅନ୍ୟ ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଟିକଟ କାଟି ଇ ବସ୍ରେ ଯାତ୍ରା କରିଥିଲେ। ଏଥିସହ ଆଜିଠାରୁ ସମ୍ବଲପୁରରେ ଯାତ୍ରୀଙ୍କୁ ନେଇ ବିଭିନ୍ନ ରୁଟ୍ରେ 25ଟି ଇ ବସ୍ ଗଡ଼ିଛି। ଯାତ୍ରୀମାନେ ନୂଆ ଇ ବସ୍ରେ କମ୍ ଖର୍ଚ୍ଚରେ ଯାତାୟାତ କରିବାର ସୁବିଧା ପାଇବେ। ସରକାର ପରିବହନ ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ଲୋକଙ୍କୁ ସେବା ଯୋଗାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଅପରାହ୍ନରେ ବୁର୍ଲା ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଲ୍ୟୁସନ ସାର୍ଟିଫିକେଟ୍ ଯନ୍ତ୍ରଣାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ସାଇକେଲରେ ଶୋଭାଯାତ୍ରା କରି ଅଭିନବ ଉପାୟରେ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ବେଆଇନ ଭାବରେ ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ କରି ସରକାରଙ୍କ ଉପରେ ବର୍ଷିଛି ଯୁବ କଂଗ୍ରେସ। ବ୍ୟାରିକେଡ୍ ଭାଙ୍ଗି ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିବା ବେଳେ ଅଟକାଇଥିଲେ ପୋଲିସ। ସେପଟେ କଂଗ୍ରେସର ଏହି ପ୍ରତିବାଦର ଜବାବ ରଖିଛି ବିଜେପି।